ଶାରଦୀୟ ଦୁର୍ଗାପୂଜା ଉତ୍ସବରେ ମୁଖରିତ ଚତୁର୍ଦିଗ। ମଣ୍ଡପରେ ମହାଆଡମ୍ବରରେ ଅନୁଷ୍ଠିତ ହେଉଛି ମାଙ୍କ ମହାଷ୍ଟମୀ ପୂଜା। ମହାମାୟାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ ତୋରଣ, ଆଲୋକମାଳା, ସାଜସଜାରେ ଝଲସୁଛି ପୁରପଲ୍ଲୀ। ପଶ୍ଚିମବଙ୍ଗରେ ବେଶ୍ ଧୁମଧାମରେ ହେଉଛି ଦେବୀଙ୍କ ଆବାହନ। ରଙ୍ଗୀନ ହୋଇଉଠିଛି କୋଲକାତା ନଗରୀ। ଆଖି ଝଲସା ସାଜସଜା ସାଙ୍ଗକୁ ମଣ୍ଡପରେ ଭିନ୍ନ ଭିନ୍ନ ଥିମ୍ ପାଲଟିଛି ଆକର୍ଷଣ। ଘରେ ଘରେ ବି ପୂଜା ପାଉଛନ୍ତି ମା ଦଶଭୁଜା। ପଶ୍ଚିମବଙ୍ଗ ନାରାୟଣଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ କାର୍ ଧକ୍କାରେ ଦୁଇ ଓଡ଼ିଆଙ୍କ ମୃତ୍ୟୁ, 5 ଗୁରୁତର। ସମସ୍ତଙ୍କୁ ମେଦିନାପୁର ହସ୍ପିଟାଲରେ ଭର୍ତ୍ତି। ଭଞ୍ଜନଗରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ କାର୍ ଦୁର୍ଘଟଣାଗ୍ରସ୍ତ। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେଉଛି ଅବପାତ। 12 ଘଣ୍ଟାରେ ଗଭୀର ଅବପାତ ହୋଇ କାଲି ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ଆଇଏମ୍ଡିର ସୂଚନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ସେପଟେ ପାରାଦୀପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। 26 ଯାଏଁ ସମୁଦ୍ର ଯିବା ମନା। ସ୍ୱତନ୍ତ୍ର ବିମାନରେ ଗାଜାକୁ ଔଷଧ ଓ ରିଲିଫ ସାମଗ୍ରୀ ପଠାଇଲା ଭାରତ। ମାନବୀୟ ସହଯୋଗ ଭାବେ ରିଲିଫ ପ୍ରେରଣ। ସେପଟେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଆକାଶମାର୍ଗରୁ ଇସ୍ରାଏଲର ଜୋରଦାର ବୋମାମାଡ଼। କ୍ରିକେଟ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ମଜବୁତ କଲା କିୱି ଟିମ୍। ମହମ୍ମଦ ଶାମିଙ୍କୁ 4ଟି ୱିକେଟ୍। ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି ଦୁଇ ଦଳ।